ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ତ ପ୍ରଥମେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ କାଲି ଆମେ ଡିସ୍କସନ୍ କରିଥିଲେ ଆମର ଯେଉଁ ୱେଷ୍ଟେଡ଼ର ଆନ୍ସର୍ କି। ତ ସେଥିରେ ବହୁତ ପିଲା ଯେଉଁଟାକି ଆମର ଥିଲା ଆର୍ଟ୍ସ, ସାଇନ୍ସ ଆଉ ଯେଉଁ ଆର୍ଟ୍ସ ସାଇନ୍ସରେ PCM subject ଥିଲା, ତ ସେଥିରେ ଯାଇକି କମେଣ୍ଟ ବକ୍ସରେ ଆମର କମେଣ୍ଟ କରିଛନ୍ତି, ଯେଉଁ କି ଫିଜିକାଲ୍ ଏଜୁକେସନ୍ ଟିଚର୍, ଯେଉଁ ଆମର PEd teacher. ତ PEd teacher ଯେଉଁମାନେ ଥିଲେ, ତ ସେମାନେ କମେଣ୍ଟ କରୁଛନ୍ତି କି ପେପର 2ରେ ଆମର ଆନ୍ସର୍ କି ନେଇକି ଆସନ୍ତୁ। ତ କାଲି ପାଖାପାଖି 12ଟି ଭିଡ଼ିଓ ହେଇଗଲା, ଯେଉଁଟାକି ଆମର ୱେଷ୍ଟେଟ୍ର ଯେଉଁ ଆର୍ଟ୍ସ ସାଇନ୍ସରେ। ତ ମୁଁ ଆଜି ତାକୁ ସଲ୍ୟୁସନ୍ କରିକି ପିଏଡ଼୍ରେ, ତ ଆଜି ତା'ର ନେଇକି ଆସିଲି ଆନ୍ସର୍ କି, ଯେଉଁଟାକି 100% କରେକ୍ଟ ଅଟେ। ତ ଆପଣ ସିଓର ହେଇଯାଆନ୍ତୁ, ଏଇଟା ହିଁ ଆନ୍ସର୍ କି। ତ ଚାଲନ୍ତୁ ଦେଖିବା ଆମର ଯେଉଁ ପିଏଡ଼୍ର ଆନ୍ସର୍ କି। ତ ମୁଁ ଆଉ ଥରେ କହୁଛି, ଏଇଟା ରହିଛି ଆମର ସେଟ୍ ବିରେ। ତ ଯେଉଁମାନେ PEd entrance ଦେଇଛନ୍ତି, ଆଉ ରହିଲା ଏଇଟା ପେପର 2। ତ ମନେ ରଖିବେ, ଏଇଟା ଆମର ପେପର 2, ଯେଉଁଟାକି କେବଳ PEd ପିଲାମାନଙ୍କ ପାଇଁ। ଯେଉଁମାନେ PET apply କରିଛନ୍ତି ଫିଜିକାଲ୍ ଏଜୁକେସନ୍ ଟିଚରରେ ୱେଷ୍ଟେଡ୍, ତ ସେଇମାନଙ୍କ ପାଇଁ ଏଇ କ୍ୱେଶ୍ଚନ୍ଟି। ତ ଯେଉଁମାନଙ୍କର ଆର୍ଟ୍ସ ସାଇନ୍ସ, ସେମାନେ ଦେଖିବେ ନାହିଁ। ତ ଏଇଟା ରହୁଛି ଆମର PET ଟିଚରମାନଙ୍କ ପାଇଁ। ତ ଚାଲନ୍ତୁ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଫାଷ୍ଟ ଆମେ ଦେଖିବା ଫାଷ୍ଟ କ୍ଲାସ୍ରେ ଓଡ଼ିଆ କମ୍ପଲସରି, ତାପରେ ଯିବା ଇଂଲିଶ କମ୍ପଲସରି, ତାପରେ ଆପଣମାନଙ୍କର ଯେଉଁ ରହିଛି ପିଏଡ଼୍ର କମ୍ପଲସରି ଟପିକ୍, ତାପରେ ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିକୁ ଦେଖିବା। ଧୀରେ ଧୀରେ ଗୋଟେ ଗୋଟେ ଟପିକ୍ ଦେଖିବା। ତ ଫାଷ୍ଟ ଚାଲନ୍ତୁ ଦେଖିବା ଓଡ଼ିଆ କମ୍ପଲସରି। ତ ମୁଁ ଆଉ ଥରେ କହୁଛି, ଯଦି ଆପଣମାନଙ୍କୁ କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଲାଗିବ, ତ କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରିବେ, ଏଇ କ୍ୱେଶ୍ଚନ୍ ଆନ୍ସର୍ଟି ଏଇଟା ହେବ। ତ ମୁଁ ଆପଣମାନଙ୍କୁ ନିହାତି ରିପ୍ଲାଏ ଦେବି, କ'ଣ ପାଇଁ ହେଲା, କ'ଣ ପାଇଁ ଏଇଟା ପ୍ରୋବ୍ଲେମ୍ ରହୁଛି। ଆଉ ଯଦି ଆପଣମାନଙ୍କର ଆନ୍ସର୍ ଯଦି ଠିକ୍ ରହୁଛି, ତ ଆମେ ନିହାତି ରେକ୍ଟିଫାଏ କରିବୁ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଆମର ରହିଛି ପାରାଗ୍ରାଫ ଦେଇଛି, ପାରାଗ୍ରାଫରୁ ପାଞ୍ଚଟା କ୍ୱେଶ୍ଚନ୍ ରହିଛି ଆମର ଓଡ଼ିଆରେ। ତ ଆମେ ଯିବା ଫାଷ୍ଟ କ୍ୱେଶ୍ଚନ୍କୁ, ଯେଉଁଟାକି ଦେଇଛି ସର୍ବାଧିକ ଥର ଫୁଟବଲ ବିଜେତା ଦଳ କିଏ? ତ ପାରାଗ୍ରାଫଟି ଦେଖନ୍ତୁ। ତ ପାରାଗ୍ରାଫରେ ଲେଖା ହେଇଛି ବ୍ରାଜିଲ ସର୍ବାଧିକ 5 ଥର ବିଜୟ ହୋଇଛି। ତ ସର୍ବାଧିକ ବିଜୟ ଦଳ କିଏ ନା ବ୍ରାଜିଲ। ତ 1 number right answer is option A. ଏବେ ଯିବା 2 ନମ୍ବର କ୍ୱେଶ୍ଚନ୍କୁ। 2 ନମ୍ବର କ୍ୱେଶ୍ଚନ୍ ଅଛି, ଫୁଟବଲ ବିଶ୍ୱକପ୍ରେ କେତୋଟି ଦେଶ ବିଜୟ ହୋଇପାରିଛନ୍ତି? ତ ଏତେ ଯାଏଁ କେତୋଟି ଦେଶ, ଟୋଟାଲ ଯେତିକି ହେଇଛି, କେତୋଟି ଦେଶ ଜିତିଛନ୍ତି? ତ ଦେଖନ୍ତୁ ପାରାଗ୍ରାଫରେ ଯେଉଁଟାକି ଲେଖା ହେଇଛି ଆଠଟି ଦେଶ 21 ଥର ବିଶ୍ୱକପ୍ ହାସଲ କରିଛନ୍ତି। ତ ଏଠି କେତୋଟି ଦେଶ ନା ଆଠଟି। ତ 2 number right answer is option B. ଏବେ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ଅଛି, ଏପର୍ଯ୍ୟନ୍ତ କେତୋଟି ଫୁଟବଲ ବିଶ୍ୱକପ୍ ଅନୁଷ୍ଠିତ ହୋଇଛି? ତ କେତୋଟି ଫୁଟବଲ ବିଶ୍ୱକପ୍ ଅନୁଷ୍ଠିତ ହେଉଛି? ତ ଏଇଠି ଦେଖନ୍ତୁ, ଆମର ଅଛି 21 ଥର ବିଶ୍ୱକପ୍ ହାସଲ କରିଛନ୍ତି। ତ ଯଦି 21 ଥର ବିଶ୍ୱକପ୍ ହାସଲ କରିଛନ୍ତି, ତ 21ଟା ବିଶ୍ୱକପ୍ ହେଇଛି। ତ ଏଇଟା right answer is option B, ଯେଉଁଟାକି 21 ଥର ଅନୁଷ୍ଠିତ ହୋଇପାରିଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 4 ନମ୍ବର କ୍ୱେଶ୍ଚନ୍, 1930 ମସିହାରେ କେଉଁ ଦଳ ଫୁଟବଲ ବିଶ୍ୱକପ୍ ହାସଲ ହେଇଥିଲା? ତ 1930 ମସିହା, ଏଠି କ'ଣ ରହିଛି? 1930 ମସିହାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା। ତାପରେ ଲାଷ୍ଟକୁ ଯାଆନ୍ତୁ, ଦେଖନ୍ତୁ ଲେଖା ହେଇଛି ପ୍ରଥମ ଥର ବିଶ୍ୱକପ୍ ବିଜେତା ହେଉଛି ଉରୁଗୁଏ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, 1930 ମସିହାରେ ଉରୁଗୁଏ ଆମର ଫୁଟବଲ ବିଶ୍ୱକପ୍ ହାସଲ କରିଥିଲା। ତାପରେ କ୍ୱେଶ୍ଚନ୍ ହେଉଛି କେତୋଟି ଦଳ ଫୁଟବଲ ବିଶ୍ୱକପ୍ରେ ଭାଗ ନିଅନ୍ତି? ତ ଏଇଟା ଦେଖନ୍ତୁ, ଏଇଟା ଆମର ଅଛି ଯୋଗ୍ୟତା ହାସଲକାରୀ 32 ଦଳକୁ ନେଇକି ଆମର ଫୁଟବଲ ବିଶ୍ୱକପ୍ଟି ଚାଲିଥାଏ। ତ ରାଇଟ୍ ଆନ୍ସର is 32, ତ ଯେଉଁଟା ହେଉଛି ଅପସନ୍ ଡି। ତ ସବୁ ସେଟ୍ରେ କ୍ୱେଶ୍ଚନ୍ ଗୁଡ଼ିକ ଏକା, କେବଳ କ୍ୱେଶ୍ଚନ୍ ନମ୍ବର ଅଲଗା। ତ ଆପଣ କ୍ୱେଶ୍ଚନ୍କୁ ଦେଖିକି ମିଳାଇ ପାରିବେ। ତ ଏହା ଥିଲା ଆମର ଫାଷ୍ଟ ଯେଉଁ ପାରାଗ୍ରାଫରେ, ତ ସେଗୁଡ଼ା ସବୁ ମେଳେଇ ନିଅନ୍ତୁ। ତାପରେ ମୁଁ ଡିଟେଲ୍ସ ସବୁ ବୁଝେଇବି ଆପଣମାନଙ୍କୁ, ଗ୍ରାମାର ସହ ପୁରା ବୁଝେଇକି ଆନ୍ସର୍ ଗୁଡ଼ିକ ଆପଣମାନଙ୍କୁ କହିବି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, ଯେଉଁଟାକି ଆମର ଆସିଛି ଗ୍ରାମାରରୁ। ଏବେ ଯିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ଅଛି, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ରୂଢ଼ିଟିର ଅର୍ଥ ବାଛ। ତ ଚାରୋଟି ଅପସନ୍ ଦେଇଛି। ତ କନଫ୍ୟୁଜ୍ ହେବେ ପିଲା କେଉଁଠି ନା ଭୀଷଣ ଚିନ୍ତାରେ ପଡ଼ିଯିବା, ଆଉ ଗୋଟେ ହେଲା ବିରକ୍ତ ହେବା। କିନ୍ତୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି ଭୀଷଣ ଚିନ୍ତାରେ ପଡ଼ିଯିବା ହେଉଛି ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, ରବୀନ୍ଦ୍ରନାଥ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଥିଲେ, ଯେଉଁ ଦେଶ ବିଦେଶରେ, ତ ଏଇଟା କେଉଁ ବିଭକ୍ତି? ତ right answer is option D, ଯେଉଁଟାକି ସପ୍ତମୀ ବିଭକ୍ତି। ଏବେ ଯିବା 8 ନମ୍ବର କ୍ୱେଶ୍ଚନ୍କୁ। 8 ନମ୍ବର କ୍ୱେଶ୍ଚନ୍ ଅଛି, ଆହେ ଦୟାମୟ ବିଶ୍ୱ ବିହାରୀ ରେଖାଙ୍କିତ ଅଂଶଟି କେଉଁ ପଦ? ତ right answer is option A, ଯେଉଁଟାକି ଆହେଟା ଆମର ହେଉଛି ସମ୍ବୋଧନ ସୂଚକ ଅବ୍ୟୟ। ତ ଏଇଟା ହେଉଛି ଅବ୍ୟୟ ପଦ।
ଏବେ ଯିବା 9 ନମ୍ବର କ୍ୱେଶ୍ଚନକୁ। 9 ନମ୍ବର କ୍ୱେଶ୍ଚନ ଅଛି, ଶୁଦ୍ଧ ବାକ୍ୟଟି ଚିହ୍ନ। ତ ଚାରୋଟି ଯେଉଁ ବାକ୍ୟ ଅଛି, ଶୁଦ୍ଧ ବାକ୍ୟଟି ଚିହ୍ନ। ତ ଫାଷ୍ଟ ଅଛି, ଆଜିକାଲି ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ପୁଣି ଲୋକମାନେ, ଏଟା ନୁହଁ। ଦୁଇରେ ଅଛି, ଶିକ୍ଷକ ସଂକ୍ଷିପ୍ତରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ। ଆଉ ସିରେ ଅଛି, ଶିକାର କରିବା ଏକ ଦଣ୍ଡନୀୟ ଅପରାଧ। ଡିରେ ଅଛି, ମୃତ୍ୟୁର ଆପାଦ ମସ୍ତକ ପର୍ଯ୍ୟନ୍ତ, ଏଟା ତ ନୁହଁ। ଆମର କନଫ୍ୟୁଜ୍ ରହିଲା କେଉଁଠି ନା ଅପସନ୍ ବି ଆଉ ସି ଭିତରେ। ତ ବିଟା ଦେଖନ୍ତୁ, ସଂକ୍ଷିପ୍ତରେ ନୁହଁ, ଏଇଟା ହେବ ଆମର ସଂକ୍ଷେପରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ। ତ right answer is option C, B ବି ନୁହଁ। ତ 9 ନମ୍ବର କ୍ୱେଶ୍ଚନ୍ ଆନ୍ସର ହେଉଛି ଅପସନ୍ ସି। ତାପରେ 10 ନମ୍ବର ହେଉଛି, ଶୁଦ୍ଧ ଶବ୍ଦଟି ଚୟନ କର। କେଉଁଟା ଶୁଦ୍ଧ ଶବ୍ଦ? ତ ଏଇସବୁ କ୍ୱେଶ୍ଚନରେ ପିଲା କନଫ୍ୟୁଜ୍ ରହୁଛନ୍ତି। ତ ଏଇସବୁ କ୍ୱେଶ୍ଚନକୁ ଆମେ ଗୋଟି ଗୋଟି କରି ବୁଝିବା। ଅପସନ୍ ଏରେ ଅଛି ଆନୁଷଙ୍ଗିକ, ବିରେ ଅଛି ରୋଗାଗ୍ରସ୍ତ, ସିରେ ଅଛି ନିରୋଗୀ, ଡିରେ ଅଛି ମାର୍ଗଶିର। ତ ରୋଗାଗ୍ରସ୍ତ ନୁହଁ, ଏଟା ହେଉଛି ଆମର ରୋଗଗ୍ରସ୍ତ। ତ ସି ବି ନୁହଁ। ସି ଆଇଲା ନିରୋଗୀ, ନିରୋଗୀ ନୁହଁ, ରୋଗୀର ବିପରୀତ ନିରୋଗ, ତ ସି ବି ନୁହଁ। ଆଉ ମାର୍ଗଶିର ଆମର ତାଲବେଶରେ ହର୍ଷଇକାର, ତ ଡି ବି ନୁହଁ। ତ right answer is option A, ଯେଉଁଟାକି ଆନୁଷଙ୍ଗିକ। ଏବେ ଯିବା 11 ନମ୍ବର କ୍ୱେଶ୍ଚନକୁ। 11 ନମ୍ବର କ୍ୱେଶ୍ଚନ ଅଛି, ଉପରେ ପଡ଼ି କହିବା, ଏଇ ରୂଢ଼ିଟିର ଅର୍ଥ କ'ଣ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି ନ ପଚାରୁଣୁ କହିବା। ଏବେ ଯିବା 12 ନମ୍ବର କ୍ୱେଶ୍ଚନକୁ। 12 ନମ୍ବର କ୍ୱେଶ୍ଚନ ଅଛି, ଗାନ୍ଧିଜୀ ସାରା ଭାରତ ଭ୍ରମଣ କରିଥିଲେ, ରେଖାଙ୍କିତ ଅଂଶଟି କେଉଁ ପଦ? ଅପସନ୍ ଏରେ କ୍ରିୟା, ବିରେ ବିଶେଷ୍ୟ, ସିରେ ବିଶେଷଣ, ଡିରେ ଅବ୍ୟୟ। ତ right answer is option A. ତ ଏଇଟା ହେଉଛି ଗୋଟେ ମିଶ୍ର କ୍ରିୟା, ଯେଉଁଟାକି ଭ୍ରମଣ କରିଥିଲେ। ତ ଏଟାକୁ ଯଦି ଆପଣ ଓଡ଼ିଆରେ ବୁଝିପାରୁନାହାନ୍ତି, ତ ଥରେ ଭାବନ୍ତୁ, ଏଟାକୁ ଇଂଲିଶରେ କନଭର୍ଟ କରନ୍ତୁ, ଗାନ୍ଧୀ ଟ୍ରାଭେଲ୍ସ ହୋଲ୍ ୱାର୍ଲଡ। ତ ଏଇଟା ହୋଲ୍ ଇଣ୍ଡିଆ। ତ ଏ ଟ୍ରାଭେଲ୍ସଟା ଏଇଟା ଗୋଟେ ଭାର୍ବରେ ଯାଉଛି ନା, ତ ଏଇଟା ଗୋଟେ କ୍ରିୟା। ଏବେ ଯିବା 13 ନମ୍ବର କ୍ୱେଶ୍ଚନକୁ। ଆଉ 13 ନମ୍ବର କ୍ୱେଶ୍ଚନ କ'ଣ ଅଛି? ସେ କେବଳ ବିଦ୍ୱାନ ନୁହନ୍ତି, ଦୟାଳୁ ମଧ୍ୟ, ଏହା କେଉଁ ପ୍ରକାର ବାକ୍ୟ? ସେ କେବଳ ବିଦ୍ୱାନ ନୁହନ୍ତି କମା ଦୟାଳୁ ମଧ୍ୟ। ତ ଏଇଟା ହେଉଛି ଆମର ଗୋଟେ ଜଟିଳ ବାକ୍ୟ, ସରଳ ବାକ୍ୟ ନୁହଁ। ଦୁଇଟି ବାକ୍ୟ ରହିଛି, ସେ କେବଳ ବିଦ୍ୱାନ ନୁହନ୍ତି, ଦୟାଳୁ ମଧ୍ୟ, ଆମର ଯୌଗିକ ବାକ୍ୟ ନୁହଁ। ଯଦି ଆମର ଓ କିମ୍ବା ଆମର କିନ୍ତୁ ସେଗୁଡ଼ା ଯଦି ଆମର କଞ୍ଜକ୍ସନ୍ ଲାଗିଥାନ୍ତା, ତାହେଲେ ସେଇଟା ଯୌଗିକ ବାକ୍ୟ ହେଇଥାନ୍ତା। ତ ଏଇଟା ହେଉଛି ଆମର ଜଟିଳ ବାକ୍ୟ। 13 ନମ୍ବର କ୍ୱେଶ୍ଚନ୍ ସରିଲା। ଏବେ ଯିବା 14 ନମ୍ବର କ୍ୱେଶ୍ଚନକୁ। 14 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦଟି ଇଆ ପ୍ରତ୍ୟୟ ଯୁକ୍ତ? ତ କେଉଁ ଶବ୍ଦରେ ଇଆ ପ୍ରତ୍ୟୟ ହୋଇଛି? ତ ଦେଖନ୍ତୁ, ଦାଢ଼ିଆ ଆଉ ଆମର ଗଣ୍ଠିଆରେ ହୋଇଛି ଆ ପ୍ରତ୍ୟୟ। ତ right answer is option D, ଯେଉଁଟାକି ଖଟିଆ। ଖଟ ଯୁକ୍ତ ଇଆ ହେଇଛି ଖଟିଆ। ଏଠି ଆମର ହେଇଛି କ'ଣ? ଖଟ ଯୁକ୍ତ ଇଆ, ଯେଉଁଟାକି କ୍ଷୁଦ୍ର ଅର୍ଥରେ ବ୍ୟବହାର ହେଇଛି। ଖଟର କ୍ଷୁଦ୍ର ହେଲା ଖଟିଆ। ତ ଏହା ଥିଲା ଆମର 15 ନମ୍ବର କ୍ୱେଶ୍ଚନ୍। ଏବେ ଯିବା, ସରି, 14 ନମ୍ବର କ୍ୱେଶ୍ଚନ୍। ଏବେ ଯିବା 15 ନମ୍ବର କ୍ୱେଶ୍ଚନ୍କୁ। 15 ନମ୍ବର କ୍ୱେଶ୍ଚନ୍ ଅଛି, ଅନ୍ତର୍ଲିପି କେଉଁ ସମାସର ଅନ୍ତର୍ଗତ? ତ ଆମର ଯେଉଁ ଅନ୍ତର୍ଲିପି ରହୁଛି, ସେଟା ରହୁଛି ଅନ୍ତର୍ଗତ ହୋଇଅଛି ଲିପି ଯାହାର। ତ ଏଇଟା ଆମର ଯାଉଛି ଅପସନ୍ ବି, ଯେଉଁଟାକି ବହୁବ୍ରୀହି ସମାସ ଭିତରେ। ଏବେ ଯିବା 16 ନମ୍ବର କ୍ୱେଶ୍ଚନ୍କୁ। 16 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ସପତ୍ନୀ ଏଇ ପଦଟିର ବିଗ୍ରହ ବାକ୍ୟ ବାଛ। ତ right answer is option A, ସମାନ ପତ୍ନୀ ଯାହାର। ଏବେ ଯିବା 17 ନମ୍ବର କ୍ୱେଶ୍ଚନ୍କୁ। ତ 17 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ବାରୁଣୀ ଗଗନ ପ୍ଲାବିତ ପ୍ରଭାରେ ଗନ୍ଧର୍ବ ନଗରୀ ଶୋଭାକୁ ଧିକ୍କାରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ right answer is option B, ଯେଉଁଟାକି ଏଠି ବ୍ୟତିରେକ ଅଳଙ୍କାର। ଏବେ ଯିବା 18 ନମ୍ବର କ୍ୱେଶ୍ଚନ୍କୁ। 18 ନମ୍ବର କ୍ୱେଶ୍ଚନ୍ ଅଛି, ଶୁଷ୍କ ଶବ୍ଦରେ କେଉଁ ପ୍ରତ୍ୟୟଟି, ଆମର ଶବ୍ଦର ପ୍ରକୃତି ପ୍ରତ୍ୟୟଟି କ'ଣ? ତ right answer is option A, ଯେଉଁଟାକି ଶୋଷ ଧାତୁ ପ୍ଲସ୍ କ। ଶୋଷ ଧାତୁ ହେଉଛି ଆମର କ'ଣ? ଶୁଖିବା। ତ ସେଠି କ ଲାଗିକି ହେଉଛି ଶୁଖିଲା ଜିନିଷଟା ଶୁଷ୍କ। ଏବେ ଯିବା 19 ନମ୍ବର କ୍ୱେଶ୍ଚନ୍କୁ। 19 ନମ୍ବର କ୍ୱେଶ୍ଚନ୍ ଅଛି, କୁଶଳ ନର୍ତ୍ତକୀ ଭ୍ରମର ପ୍ରଳାୟ ଭ୍ରମିଲେ ବାତଚକ୍ର ମାନେ କୁଟୁମ୍ବୀ ଦୀନଜନ ମନ ପରାଏ ସନ୍ତାପୀ ହେଲେ ଏକା ଦିନେ, ଏଥିରେ କେଉଁ ଅଳଙ୍କାର ରହିଛି? ତ right answer is option D, ଏଥିରେ ଉତ୍ପ୍ରେକ୍ଷା ଅଳଙ୍କାର ରହିଛି। ତ ଏଇ କ୍ୱେଶ୍ଚନଟା ମୁଁ ଡାଉଟ୍ରେ ଅଛି, କିନ୍ତୁ ଉତ୍ପ୍ରେକ୍ଷାରେ ଯାଉଛି। ତ ଆପଣ ଉତ୍ପ୍ରେକ୍ଷା ରଖନ୍ତୁ, ଆନ୍ସର୍ କି ଆସିଲେ ଜଣାପଡ଼ିବ। ତ ଯଦି ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ଏବେ ଯିବା 20 ନମ୍ବର କ୍ୱେଶ୍ଚନକୁ। 20 ନମ୍ବର କ୍ୱେଶ୍ଚନ ଅଛି, ଶୁଦ୍ଧ ଶବ୍ଦଟିକୁ ଚିହ୍ନ। ଅପସନ୍ ଏରେ ଅଛି ଅନାଟନ। ଅନାଟନ ଶବ୍ଦ ନାହିଁ, ଆମର ଅନଟନ ଅଛି, ଅନାଟନ ନାହିଁ। ବିରେ ଚକ୍ଷୁରୋଗ, ସିରେ ଅଛି ଧନିକ। ଧନିକ ହେଲା ଆମର ଧ ନରେ ଦୀର୍ଘିକାର କ। ଆଉ ତାପରେ କଟୁକ୍ତି ହେଲା ଆମର କ ଟୋକ୍ତି। ତ କଟୁକ୍ତି ଧନିକ ନୁହଁ, ରାଇଟ୍ ଆନ୍ସର୍ is ଚକ୍ଷୁ ରୋଗ। ତ 20 ନମ୍ବର ଆନ୍ସର୍ ରାଇଟ୍ ଆନ୍ସର୍ ହେଲା ଅପସନ୍ ବି। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଆମର ଯେଉଁ ପିଏଡ଼୍ର ଯେଉଁ ଫିଜିକାଲ୍ ଏଜୁକେସନ୍ ଟିଚର କମ୍ପଲସରି ଓଡ଼ିଆର ଆନ୍ସର୍ ଦେଇଦେଲି, ଯେଉଁଟାକି ଆମର 19ଟା ଯାକ 100% କରେକ୍ଟ। ଯେଉଁ ମୁଁ 19 ନମ୍ବରଟା କଲେ ଡାଉଟ୍ ଅଛି, ତ ସେଇ କ୍ୱେଶ୍ଚନ୍ଟା ଯେତେବେଳେ ମୁଁ ଜାଣିବି ତ ଆପଣମାନଙ୍କୁ ନିହାତି ଜଣାଇଦେବି। ତ ନେକ୍ସଟ ଭିଡ଼ିଓରେ ଆମେ କମ୍ପଲସରି ଇଂଲିଶର ନେଇ ଆସିବା ଆନ୍ସର୍ କି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଯାଆନ୍ତୁ, ଯଦ୍ୱାରା କି ଆମର ଆଗକୁ ଆସୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଧନ୍ୟବାଦ।